କୁତ୍ସିତ ପରମ୍ପରା ବିରୋଧରେ ସ୍ୱର ଉଠାଇବା ପଡ଼ିଲା ମହଙ୍ଗା। ଥାନା ଭିତରେ ରୁଚିକା ମଙ୍ଗଳ ସଂଗଠନ କର୍ମକର୍ତ୍ତାଙ୍କୁ ବିରୋଧ। ଅଶାଳୀନ ବ୍ୟବହାର ସାଙ୍ଗକୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଗାଁ ଲୋକେ। ଡିସିପିଙ୍କ ସହଯୋଗ ଲୋଡ଼ିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବୁଧବାର ଦିନ 1ଟାଏ ଖଣ୍ଡଗିରି ଥାନା ଅନ୍ତର୍ଗତ ବାହାଦଲପୁରର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ 16 ବର୍ଷୀୟା ନାବାଳିକାଙ୍କ ବାଲ୍ୟ ବିବାହ ଖବର ପାଇ ଚଢ଼ାଉ କରିଥିଲା ରୁଚିକା ସମାଜ ମଙ୍ଗଳ ସଂଗଠନ ଟିମ୍। ସାଙ୍ଗରେ ଥିଲେ ସ୍ଥାନୀୟ ପୋଲିସ, ସିଡିପିଓ ଓ ସୁପରଭାଇଜର। ନିକଟସ୍ଥ ସରକନ୍ତ୍ରା ଗ୍ରାମର ଖଣ୍ଡୁଆଳ ମନ୍ଦିରରେ ନୟାଗଡ଼ର ଜଗନ ଦଳେଇ ନାମକ 26 ବର୍ଷୀୟ ଯୁବକ ସହ ବିବାହ ହେବାର ଥିଲା। ମନ୍ଦିରରେ ଟେଣ୍ଟ ବନ୍ଧା ସରିଥିଲା, ରୋଷେଇ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। କିନ୍ତୁ ଚଢ଼ାଉ ହେବା ମାତ୍ରେ କୌଶଳକ୍ରମେ ସେଠାରୁ ଖସି ଯାଇଥିଲେ ନାବାଳିକା ଓ ବର ବେଶରେ ଥିବା ଯୁବକ। ଦୁହିଁଙ୍କୁ ଖୋଜିବା ସମୟରେ ପରିବାର ଲୋକଙ୍କ ସହ ହୋଇଥିଲା ଯୁକ୍ତିତର୍କ, ଯାହାକୁ ନେଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲା ଟିମ୍। କିନ୍ତୁ ସେଠାରେ ମଧ୍ୟ ପୋଲିସ ଏତଲା ରୁଜୁ କରିବାରେ ପଛଘୁଞ୍ଚା ଦେବାରୁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରୁଚିକାର ଟିମ୍ ମେମ୍ବର।
ଖଣ୍ଡୁଆଳ ମନ୍ଦିର ଗୋଟେ ଅଛି ସରକନ୍ତରା, ସେଇଠି ବାହାଘର ହେଉଛି ବୋଲି ଗୋଟେ ମାଇନର ଝିଅଟା ମେସେଜ୍ ଆସିଥିଲା। ତ ଆମେ ସେଠି ପହଞ୍ଚିଲା ପରେ ପୋଲିସ, ଆମର CDPO, anganwadi madam, supervisor madam ସମସ୍ତେ ଯାଇ ସେଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ମନ୍ଦିରରେ ଝିଅ ନଥିଲା, ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ମାତ୍ର ରୋଷେଇବାସ ବି ଚାଲିଥିଲା, ଭୋଜି ଭାତ ଚାଲିଥିଲା। ତ ଆମେ ଝିଅ କେଉଁଠି ବୋଲି ପଚାରିକିରି ତାଙ୍କ ଘରକୁ ଯାଇଥିଲୁ। ଘରକୁ ଯାଇକିରି ସେଠି ପଚରା ପଚରି କରିବା ଭିତରେ ଝିଅଟା ଅଙ୍ଗନବାଡ଼ି ମ୍ୟାଡ଼ାମଙ୍କ ସହ ବି କଥା ହେଉଥିଲା। ସେଇ ସମୟରେ ଝିଅଟାକୁ ତାଙ୍କ ବାରିପଟେ ବାଟ ଅଛି, ସେପଟେ ଲୁଚେଇକିରି ପଡ଼ିଶା ଘର କାହା ଘରେ ନେଇକିରି ଛାଡ଼ି ଦେଇଥିଲେ। ତ ଆମେ ଯେତେ କହିଥିଲୁ ଝିଅଟାକୁ ଡାକ, ସେ ଗୋଟେ ଅଣ୍ଡରଟେକିଂ ଲେଖିବ ଆଉ ମ୍ୟାରେଜ୍ କରିବନି, 18 ବର୍ଷ ପରେ ମ୍ୟାରେଜ୍ କରିବ ବୋଲି, ତାଙ୍କ ଲୋକ କେହି ବି କିଛି ଆଉ ବୁଝୁନଥିଲେ। ପାଟିତୁଣ୍ଡ ଜୋର ଝଗଡ଼ା ଝାଟିକି ହେଇଥିଲା। ତାପରେ ଆମେ ଫେରିକିରି ସେ ଜ୍ୱାଇଁ ବି ଆସିକିରି ସେ ପାଖରେ ଥିଲା, ଆମର ନାଲିକୋଠା ଗୋଟେ କ'ଣ ସେଠି ଅଛି, ସେଇ ଜାଗାରେ ବି ଥିଲା। ଆମେ ତାକୁ ବି ଯାଞ୍ଚ କଲୁ ପୋଲିସ ନେଇ, କିନ୍ତୁ ଜ୍ୱାଇଁକି ଆମେ ପାଇପାରିଲୁନି, ତାକୁ ବି ଲୁଚେଇ ଦେଇଥିଲେ। ତାପରେ ଆମେ ଖଣ୍ଡଗିରି ଥାନାକୁ ଆସିଥିଲୁ। ଥାନାକୁ ଆସିଲା ପରେ ତାଙ୍କ ମାଆଙ୍କୁ ଆଣିକିରି ଥାନାକୁ, ପୋଲିସ ବି ଥିଲା ଆମ ସହିତ, ଥାନାକୁ ଆଣିକିରି ଆସିଥିଲୁ। ତାଙ୍କ ମାଆଙ୍କୁ ଆମେ ବୁଝେଇଲା ପରେ ତା ମାଆ ବି ରାଜି ହେଇଥିଲେ। ଆମେ କହିଲେ ମାଆଙ୍କର ଗୋଟେ ଅଣ୍ଡରଟେକିଂ ଲେଖିଦେବା, ଝିଅର ବି ଗୋଟେ ଅଣ୍ଡରଟେକିଂ ଲେଖିଦେବା, ତାପରେ ଆପଣମାନେ ପଳେଇବେ, ଝିଅକୁ 18 ବର୍ଷ ପରେ ମ୍ୟାରେଜ୍ କରିବେ। ଏତିକି ଭିତରେ ତାଙ୍କର ଯେଉଁ ଥାନାର ଯେଉଁ ସେକେଣ୍ଡ IIC ଆମର ଅଛନ୍ତି ବରାଳ ସାର୍, ତ ସିଏ ସାର୍ ତାଙ୍କର ଗାଁର ଜଣେ ଦୁଶାସନ ମହାପାତ୍ର ବବି ତାକୁ ଡାକୁଛନ୍ତି, ସିଏ ବାବୁ ଜଣେ ଥିଲେ ସେଠି, ସିଏ ସେ ଗାଁର କୁଆଡ଼ୁ ମୁଖିଆ ବୋଲିକିରି। ସିଏ ଯେଉଁ ମୁଖିଆ ଲୋକ ଯିଏ, ସିଏ ପୁରା ଆମକୁ ଜବରଦସ୍ତି ପୁରା କେତେ ଗାଳି କରି, ପୁରା ଠେଲା ପେଲା କରି ସେ ଥାନା ଭିତରେ, ଖଣ୍ଡଗିରି ଥାନା ଭିତରେ ହିଁ ମାନେ ପୁରା ବଡ଼ ପାଟି କରି, ପାଟି ତୁଣ୍ଡ ଇଏ କରି ପୁରା ତା ମାଆକୁ ଟାଣି ଟାଣି, ତା ମାଆ ବି ଆମକୁ ଗୋଟେ ସାଇନ୍ କରିବାକୁ ଦେବ ତ ଶୁଣିବାର ନାହିଁ, ତା ମାଆକୁ ଟାଣି ଟାଣି ନେଇକିରି ସେ ବବି ଯେଉଁ ବାବୁ ଯିଏ, ସିଏ ତାକୁ ଟାଣି ଟାଣି ନେଇକିରି ପଳେଇଲେ। ଦୁଶାସନ ମହାପାତ୍ର, ତାଙ୍କୁ ଡାକୁଛନ୍ତି ବବି ବୋଲି। ତ ଆମେ ସବୁ ଝିଅ ଛୁଆ ଗୁଡ଼ାକ ଅଛୁ ବି, ସେ ବ୍ୟବହାର ବହୁତ ଖରାପ ଥିଲା, ପୁରା କିଛି ବି ବୁଝୁନଥିଲେ ସିଏ, ମାନେ ଏତେ ରଫ୍ ବ୍ୟବହାର ତାଙ୍କର ଥିଲା।
ଥାନାରେ ଏତଲା ବେଳେ ସରକନ୍ତ୍ରା ଗ୍ରାମର ଦୁଶାସନ ମହାପାତ୍ର ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସେମାନେ ଡିସିପିଙ୍କ ଦ୍ୱାରସ୍ଥ ହୋଇ କହିବା ସହ କୋର୍ଟରେ କେସ୍ ମଧ୍ୟ କରିଛନ୍ତି। ପୋଲିସ ଓଲଟା ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଉଥିବା ସେମାନେ କୋର୍ଟରେ ଦର୍ଶାଇଛନ୍ତି। ସେପଟେ ଫେରାର ହୋଇଯାଇଥିବା ନାବାଳିକା ଓ ଯୁବକ ଜଣଙ୍କୁ ଧରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାଲିଛି ଛାନଭିନ୍। ରାଜ୍ୟ ସରକାର ଜିଲ୍ଲାଗୁଡ଼ିକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ କ୍ୟାମ୍ପେନ୍ ଚଳାଇଛନ୍ତି, କିନ୍ତୁ ଖୋଦ୍ ରାଜଧାନୀ ଛାତି ଉପରେ ଏଭଳି ଅଭାବନୀୟ ଘଟଣା ପାଇଁ କମିଶନରେଟ୍ ପୋଲିସକୁ ଦାୟୀ କରିଛନ୍ତି ରୁଚିକା ଚାଇଲ୍ଡ ଲାଇନ୍ ସଦସ୍ୟା ଓ ଆଇନଜୀବୀ।
ମୁଁ ଆଜି ଆସିଛି ବାଲ୍ୟ ବିବାହ ପ୍ରଥା ଅଭିଯୋଗରେ 163 BNS ଆକ୍ଟରେ ଗୋଟେ ଅଭିଯୋଗ କରିବାକୁ ଆସିଛି। କ'ଣ କି ପ୍ରଥମେ ହେଉଛି ବାଲ୍ୟ ବିବାହ, ଝିଅର ବୟସ ହେଉଛି 16 ବର୍ଷ ଆଜ୍ ପର୍ ଆଧାର କାର୍ଡ଼। ଏବଂ ସେଇ ଅଭିଯୋଗରେ ଆମେ ଆସିଛୁ ସ୍ୱର୍ଣ୍ଣଲତା ପ୍ରଧାନ, ଯିଏକି ବାଲ୍ୟ ବିବାହ କରୁଛି, ତାଙ୍କ ବାପା ହେଉଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ, ମା ହେଉଛି ଅମ୍ବିକା ପ୍ରଧାନ। ଯାହାକୁ ବିବାହ କରୁଛି ସିଏ ହେଉଛି ଜଗନ ଦଳେଇ, ତା ବୟସ ହେଉଛି 26 ବର୍ଷ, ଯାହାକି ଦଣ୍ଡନୀୟ ଅପରାଧ। ଦ୍ୱିତୀୟରେ ହେଉଛି ଏମାନେ ଯେତେବେଳେ ରୁଚିକା ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ସେମାନେ ଫିଲ୍ଡରେ କାମ କରୁଛନ୍ତି, ଆଉ ଯାଇକି ଯେତେବେଳେ ଗୋଟେ ଇନଫର୍ମେସନ୍ ପାଇଲେ ଯେ 16 ବର୍ଷର ଝିଅଟି ବିବାହ କରୁଛି, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ, ଖଣ୍ଡଗିରି ପୋଲିସକୁ ଇନଫର୍ମେସନ୍ ଦେଲେ। ଆଉ ଖଣ୍ଡଗିରି ପୋଲିସକୁ ସାଙ୍ଗରେ ନେଇକି ସେଇ ସରକନ୍ତା ଖଣ୍ଡୁଆଳ ମନ୍ଦିର ପାଖରେ ପହଞ୍ଚିଲେ। କିନ୍ତୁ କିନ୍ତୁ ଦେଖିଲେ ସବୁ କାମ ସରିଛି, ଟେଣ୍ଟ ବନ୍ଧା ସରିଛି, ରିଲେଟିଭ୍ ମାନେ ପହଞ୍ଚି ସାରିଛନ୍ତି, ଆଉ ତାଙ୍କର ଭୋଜିଭାତର ଆୟୋଜନ ସରିଛି, ବାଡ଼ୁଅ ପାଣିରେ ଗାଧେଇ ସାରିଛି ଝିଅ, ଏସବୁ ପ୍ରକାର ସବୁ ପ୍ରକାର କାର୍ଯ୍ୟକ୍ରମ ସରିଛି। ତ ଏମାନେ ଯେତେବେଳେ ପହଞ୍ଚିଛନ୍ତି, ସେମାନଙ୍କ ଅଭିଯୋଗକୁ ସେମାନେ ଗାଁର କିଛି ଲୋକ, ମୁଖିଆ ଯାହାକୁ କହୁଛନ୍ତି, ସେମାନେ ଗଣ୍ଡଗୋଳ କଲେ। ଏମାନେ ସହଯୋଗ କରିବା ବଦଳରେ ଗଣ୍ଡଗୋଳ କଲେ। ତ ଏମାନେ ଯେତେବେଳେ ଗୋଟେ ଭଲ କାମ କରୁଛନ୍ତି ଯେ ବାଲ୍ୟ ବିବାହ ଯଦି ଆଜି ବଢ଼ି ଚାଲିବ, ଏଭଳି ଆମର ଝିଅମାନଙ୍କର ସ୍ୱାସ୍ଥ୍ୟର ଅବନତି ଘଟିବା ସଙ୍ଗେ ସଙ୍ଗେ ଦେଶର ବି ଅବନତି ଘଟିବ, ଖାଲି ଝିଅମାନଙ୍କର ଇଏ ନୁହଁ। ତେଣୁ ତାକୁ ରୋକିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ଚେଷ୍ଟା କରିପାରିଲେ ନାହିଁ। ତେଣୁ ଆସିକି ମାନେ କମ୍ପ୍ଲେନ୍ ଗୋଟେ ରିଟିନ୍ରେ ଆଣିକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଦେଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି। ସେଥିପାଇଁ ଆମେ ଆଜି ଆସିଛୁ ଯେ 163 BNS ଆକ୍ଟରେ ଆଜି ଆମେ।
ଏଭଳି ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ସର୍ବସମ୍ମୁଖରେ କାହିଁକି ସମାଜ ମଙ୍ଗଳ ସଂଗଠନ କର୍ମକର୍ତ୍ତାଙ୍କୁ ବିରୋଧ କରାଗଲା? ପୁରା ଘଟଣାର ତଦନ୍ତ କରି ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।